ଦେଖନ୍ତୁ, ଆମର ଡିମାଣ୍ଡ ଥିଲା ତାକୁ ଛୋଟ ଝିଅ, ତାର ଟ୍ରିଟମେଣ୍ଟ ଠିକ୍ ଭାବରେ ହଉ ଆଉ ବେଟର ଟ୍ରିଟମେଣ୍ଟ ହଉ। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିଛୁ ଦିଲ୍ଲୀ ଏମ୍ସର ବହୁତ ଭଲ ଟ୍ରିଟମେଣ୍ଟ ହୁଏ, ଏଇଠି ମଧ୍ୟ ଭଲ ଟ୍ରିଟମେଣ୍ଟ ହୁଏ, କିନ୍ତୁ ଆ ଅପେକ୍ଷା ଯଦି ବେଟର ହେଇପାରିବ, ଆମେ ଏୟାର ଲିଫ୍ଟିଂ କରିକି ଏଇ ଷ୍ଟେଜ୍ରେ ତାଙ୍କୁ ନେବା ପାଇଁ ଡିମାଣ୍ଡ କରିଥିଲୁ। ଆଉ ସରକାର ସେ ଡିମାଣ୍ଡ ମାନିଛନ୍ତି ଆଉ ନେଇକି ଆଜି ତାକୁ ଏୟାର ଲିଫ୍ଟିଂ କରାଯାଉଛି ଦିଲ୍ଲୀ ଏମ୍ସ। ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା ଯେ ଯେତେ ଜଲ୍ଦି ସେ ଠିକ୍ ହେଇଯାଉ। କିନ୍ତୁ ଯିବା ପୂର୍ବରୁ ଆମେ ଡକ୍ଟରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ମାନ୍ୟବର ଭୁବନେଶ୍ୱର ଉତ୍ତର ମଧ୍ୟ ଉପସ୍ଥିତ ଥିଲେ। ଆମେ ତାଙ୍କ ଡକ୍ଟରଙ୍କ ସାଙ୍ଗରେ କଥା ହେଲୁ। ଡକ୍ଟର କିନ୍ତୁ ଯାହା କହିଲେ ବହୁତ ଚିନ୍ତାଜନକ କଥା ଯେ 75, more than 75% burn ଆଉ ବହୁତ କ୍ରିଟିକାଲ ସେ ଝିଅ ଅଛି। କଥା ତ କହିପାରୁଛି, ଆପଣ ତ ଦେଖିଲେ, ସେ କାନ୍ଦୁଛି, ଏତେ ଇନୋସେଣ୍ଟ ଆଖିରେ ଲୁହ ଝଡ଼ିଯାଉଛି। କିନ୍ତୁ ଏ ଇନଫେକ୍ସନ୍ 24 ଘଣ୍ଟା ଭିତରେ ବଢ଼ିବ। ଆଉ ଯଦିଓ ତା'ର ଲଙ୍ଗସ୍ ବହୁତ ଭଲ ଅଛି, ଲଙ୍ଗସରେ ନିଆଁ ଯାଇନି, କିନ୍ତୁ ବାକି ପୋର୍ସନ୍ ଏମିତି ହେଇଛି, କିଡ଼ନୀ ଆଉ ଗୋଟେ ଗୋଟେ ପାର୍ଟ ଖରାପ ହେଇପାରେ। ତେଣୁ ଭଗବାନଙ୍କୁ କେବଳ ପ୍ରାର୍ଥନା କରିବା ଯେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ହେଇଯାଉ। ତାପରେ ସେ କଥା ତ ଡକ୍ଟର କହିବେ, ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା। ସିଚୁଏସନ୍ କ୍ରିଟିକାଲ, ତେଣୁ ଭଗବାନ ତାକୁ ଭଲ କରିଦିଅନ୍ତୁ ଏବଂ ଯିଏ ବି ଦୋଷୀ, ଯିଏ ବି ଏ ଘଟଣା ଘଟେଇଛି, ତା ଉପରେ ଶାସ୍ତି ବିଧାନ କରାଯାଉ। ତାକୁ ଏମିତି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯାଉ ତା ଏଗେନଷ୍ଟରେ ଯେ ଲୋକ ଡରିବେ, ଆଇନକୁ ହାତକୁ ନେବାକୁ ଲୋକ ଡରିବେ। କିନ୍ତୁ ଏଠି କ'ଣ କରିବା? ଏଠି ତ ଶାସନ ବ୍ୟବସ୍ଥା ପୁରା ଠପ୍ ହେଇଯାଇଛି, ତ କାମଚଳା ସରକାର ଚାଲିଛି ଏଠି, ନାଁକୁ ମାତ୍ର ସରକାର ଅଛନ୍ତି। ଏଠି ତ ଆଇନ ବ୍ୟବସ୍ଥାକୁ କେହି ବି ଡରୁନାହାନ୍ତି। ଏଠି ସରକାର ନିଦରେ ଶୋଇଛନ୍ତି। ତାଙ୍କ ନିଦ ଭାଙ୍ଗିବା ଦରକାର। କେତେ ଝିଅ ମଲା ପରେ ତାଙ୍କ ନିଦ ଭାଙ୍ଗିବ? କେତେ ଝିଅ ମଲା ପରେ? ତାଙ୍କ ଝିଅ ନୁହେଁ ନା, ସେଥିପାଇଁ ତାଙ୍କ ନିଦ ବୋଧହୁଏ ଭାଙ୍ଗୁନି। ଓଡ଼ିଶା ସାରାର ଝିଅ ମରିଗଲେ ବି ତାଙ୍କୁ କିଛି ଚିନ୍ତା ବୋଧହୁଏ ହେଉନି। ଏମିତି ଏକ ସରକାର ହେଇଛି ଏଠି।
ଉପମୁଖ୍ୟମନ୍ତ୍ରୀ ଏରିଆରେ ଏଇଟା ଘଷୁଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବାକୁ ଆସିନାହାନ୍ତି ପୀଡ଼ିତାଙ୍କୁ।
ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ତାଙ୍କର ବି ଦିଦିଟା ଝିଅ ଅଛି। ଆଜ୍ଞା, ଥରେ ଚିନ୍ତା କରନ୍ତୁ, ତାଙ୍କ ଝିଅ ପ୍ରତି ଯଦି ଏମିତି ହେଇଥାନ୍ତା, କ'ଣ କରିଥାନ୍ତେ ସିଏ? ଆଜିକା ଡେଟ୍ରେ ଗୋଟେ କୌଣସି ମା ତା ଝିଅକୁ ଆଜି ପଦାକୁ ଛାଡ଼ିବା ପାଇଁ ଡରୁଛି, ତିନିଥର ଭାବୁଛି ଆଗେ ସେ ଯିବା କଥା କି ନୁହଁ। ସ୍କୁଲ କଲେଜ ଯିବ, ସେଠି ଏମିତି ହେଉଛି। ଘରେ ରହିଲେ ଅସୁବିଧା, ଘରୁ ବାହାରକୁ ଗଲେ କିଛି ବି ଘଟି ଯାଇପାରେ। ତେଣୁ ଆଜି କେହି ସୁରକ୍ଷିତ ନାହାନ୍ତି। ଆମେ ପୁଣି ଥରେ ସରକାରଙ୍କୁ ନିବେଦନ କରୁଛୁ, ସରକାର ନିଦ ଭାଙ୍ଗନ୍ତୁ। ଏ ପିଲା କେମିତି ରାସ୍ତାକୁ ବାହାରିବେ, ମହିଳାମାନେ କେମିତି ସୁରକ୍ଷିତ ହେବେ, ଝିଅମାନେ କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ବାହାରକୁ ଯାଇପାରିବେ, ଏ କଥା ଦେଖନ୍ତୁ। ଏମିତି ନିଦରେ ଶୋଇଲେ ହେବନି। ଏ ସରକାର କାମଚଳା ସରକାର। ଏ ସରକାରରେ କୌଣସି ସମ୍ବେଦନଶୀଳତା ନାହିଁ। ଲୋକ ମରିଗଲେ କେତେ, ଗଲେ କେତେ, କେଉଁ ଝିଅ ମରିଗଲା କେତେ, କାହା ଉପରେ ନିର୍ଯାତନା ହେଲା କେତେ, ଆଙ୍କୁ କିଛି ଫରକ ପଡ଼ୁନି। ଇଏ କେବଳ ସେଲିବ୍ରେସନ୍ ମୁଡ଼ରେ ରହିଛନ୍ତି। ବର୍ଷା ହେଇଗଲା।